୩ ଦିନ ବ୍ୟାପୀ ଚାଲିଥିବା ଅନୁଗୁଳ ମହୋତ୍ସବ ଉଦଯାପିତ ହୋଇଯାଇଛି। ବଲିଉଡ୍ ଏବଂ ଓଲିଉଡ୍ର କଣ୍ଠଶିଳ୍ପୀଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଚଳିତ ବର୍ଷର ମହୋତ୍ସବର ଯବନିକା ପଡ଼ିଛି। ବିଗତ 2 ବର୍ଷ ଧରି କରୋନା କାଳରେ ନୀରବ ଯାଇଥିବା ମହୋତ୍ସବ ମଞ୍ଚ ଏଥର ଦୁଲୁକିଥିଲା। ଅନୁଗୁଳବାସୀଙ୍କ ସହିତ ସମସ୍ତ ଦର୍ଶକ ମନଭରି ଉପଭୋଗ କରିଥିଲେ ମହୋତ୍ସବର ଚିତ୍ତାକର୍ଷକ ସାଂସ୍କୃତିକ ସନ୍ଧ୍ୟା।
ଶେଷ ହୋଇଛି ଅନୁଗୁଳ ଜିଲ୍ଲା ମହୋତ୍ସବ। 2 ବର୍ଷ ବ୍ୟବଧାନ ପରେ ଅନୁଗୁଳରେ ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବ ଗତ 10 ତାରିଖରେ ଉଦଯାପିତ ହୋଇଯାଇଛି। 3 ଦିନ ଧରି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମହୋତ୍ସବ ମଞ୍ଚ ଓ ସାରା ସହର। ପ୍ରତ୍ୟେକ ଦିନ 15,000ରୁ ଅଧିକ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରତି ସନ୍ଧ୍ୟାରେ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ପରିବେଷଣ ହୋଇଥିଲା। କିନ୍ତୁ ଆକର୍ଷଣର କେନ୍ଦ୍ର ପାଲଟିଥିଲେ ମାୟାନଗରୀ ମୁମ୍ବାଇରୁ ଆସିଥିବା ଷ୍ଟେବିନ୍ ବେନ୍, ସଚେତ ପରମ୍ପରା ଯୋଡ଼ି ଏବଂ ଇଣ୍ଡିଆନ୍ ଆଇଡଲର ଲୋକପ୍ରିୟ କଣ୍ଠଶିଳ୍ପୀ ସମ୍ମୁଖ ପ୍ରିୟା। ମହୋତ୍ସବର ଶେଷ ଦିନରେ କଣ୍ଠଶିଳ୍ପୀ ସମ୍ମୁଖ ପ୍ରିୟା ଲୋକଙ୍କ ହୃଦୟ ଜିଣି ନେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କଳା ସଂସ୍କୃତି ଓ ଖେଳକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ ସେଥିରେ ସମସ୍ତେ ମଧ୍ୟ ଇନଭଲ୍ଭ ହେଇକି କେମିତି ଆମ ଅଞ୍ଚଳରେ ଥିବା ସମସ୍ତ ପ୍ରତିଭାକୁ ଆଗକୁ ବଢ଼ାଇବା ଏବଂ ଯେଉଁଭଳି ଭାବରେ ଏ ଅଞ୍ଚଳକୁ, ଏ ଜିଲ୍ଲାକୁ ଗୌରବାନ୍ୱିତ କରିଥିବା ସମସ୍ତ ପ୍ରତ୍ୟେକ କ୍ଷେତ୍ରକୁ ଗୌରବାନ୍ୱିତ କରିଥିବା ଭାଇମାନଙ୍କୁ ଯେଉଁଭଳି ଭାବରେ ଏଠି ସମ୍ମାନିତ କରାଯାଉଛି, ନିଶ୍ଚିତ ବାସ୍ତବିକ ବହୁତ ବଢ଼ିଆ ଅଛି।
ବହୁତ ଏକ୍ସାଇଟେଡ୍, ମାନେ ଏତେ ଆୱାଜ କି ମୁଁ ଇୟରଫୋନ୍ ଲଗେଇଥିଲି, ତା ଦେହରୁ ମୋତେ ଶୁଭାଯାଉଥିଲା, ଏତେ ଆୱାଜ ଆସୁଥିଲା। ଅଙ୍କଲ ବହୁତ ଭଲ ପାଇବା ଦେଖେଇଲେ, ବହୁତ ଖୁସି ଅଛି।
ଏଇ ପଦକ୍ଷେପ ନେଇ ଆମ ସରକାର ଏତେ ବଡ଼ ଗୋଟେ ଆୟୋଜନ କରିବାଟା ଗୋଟେ ଖୁସିର କଥା। ମୁଁ ବହୁତ ଖୁସି। ବହୁତ ସୁନ୍ଦର ଅଡ଼ିଏନ୍ସ ଏଠିକାର, ସ୍ପେଶିଆଲି ଅର୍ଗାନାଇଜ୍ ଯେଉଁମାନେ କରୁଛନ୍ତି, ଯେଉଁ ଭାଇମାନେ, ସେମାନେ ବହୁତ କୋଅପରେଟିଭ୍।
ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଆଠମଲ୍ଲିକ ବିଧାୟକ ରମେଶ ସାଏ, ପାଲଲହଡ଼ା ବିଧାୟକ ମୁକେଶ ପାଳ, ରାଜ୍ୟ ଗ୍ରାମୀଣ ହାଉସିଂ ବୋର୍ଡ ଅଧ୍ୟକ୍ଷ ମୀନକେତନ ଅମାନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କଳାକାର ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଶେଷ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଗାୟକ ଅଭିଜିତ ମଜୁମଦାରଙ୍କ ହିଟ୍ ଗୀତ ଆଉ ଓଡ଼ିଆ ରାପରଙ୍କ ଚିତ୍ତାକର୍ଷକ ରାପ୍ ସଙ୍ଗୀତ ଦର୍ଶକଙ୍କ ମନ ଜିଣି ନେଇଥିଲା।
ଯେତେ ସାରା ସେଲିବ୍ରିଟି ଆସିଥିଲେ, ସବୁ ଅଲ୍ ଆବାଉଟ୍ ବହୁତ ଭଲ ଲାଗିଲା। ତ ଯେହେତୁ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛୁ, ମାନେ ଆମକୁ ଅଫକୋର୍ସ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କିଛି ହେଲା after corona.
Oh, first of all, thank you so much. I'm so overwhelmed and I'm so happy that I am a part of this Angul Mahotsav और मुझे बहुत ही मज़ा आया इन सब के साथ परफॉर्म, उन सब के आगे परफॉर्म करने का। और मैं पहली बार अनुगुल में आ रही हूँ, तो मुझे तो बहुत ही अच्छा लगा, बहुत मज़ा आया। Thank you so much for having me.
ଅନୁଗୁଳ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନିଦିନିଆ ମହୋତ୍ସବ ସଫଳ ହୋଇଛି। 2 ବର୍ଷର ନୀରବତା ପରେ ଅନୁଗୁଳବାସୀ ସାଂସ୍କୃତିକ ବିଚିତ୍ରାର ଭରପୁର ଆନନ୍ଦ ନେଇଥିଲେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।